କିଏ ଜଣେ ବହୁତ ଭଲ କହିଥିଲେ, ସନ୍ଦେହ କରିବା ପୂର୍ବରୁ ଥରେ ଭଲସେ ଚିନ୍ତା କରିବା ଦରକାର, କାହିଁକି ନା ଭଲ ଭଲ ସମ୍ପର୍କ ବି ଭାଙ୍ଗିଯାଏ ସନ୍ଦେହ କାରଣରୁ। ଏ କାହାଣୀ ହେଉଛି ଗୋଟେ ପୁଅ ଆଉ ଗୋଟେ ଝିଅର। ସେ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ସେ ସବୁବେଳେ ନିଜ ସୁବିଧା ଅସୁବିଧା ନିଜ ନିଜ ଭିତରେ ବାଣ୍ଟୁଥିଲେ। ସେ ପୁଅକୁ ବହୁତ ସଉକ ଥିଲା ପୁରୁଣା ପଇସା ସଂଗ୍ରହ କରିବାରେ, ଆଉ ସେ ଝିଅକୁ ବହୁତ ସଉକ ଥିଲା ପୁରୁଣା ପଥର ସଂଗ୍ରହ କରିବାରେ। ସେ ପୁଅ ଅଲଗା ଅଲଗା ପୁରୁଣା ପଇସା ସଂଗ୍ରହ କରୁଥିଲା, ଆଉ ସେ ଝିଅ ଅଲଗା ଅଲଗା ପଥର। ଗୋଟେ ଦିନ ସେ ଦୁଇ ଜଣ କଥା ହେଲେ କି ସେ ଦୁଇ ଜଣ ଯାହା ବି ସଂଗ୍ରହ କରିଛନ୍ତି, ସେ ନିଜ ନିଜ ଭିତରେ ସେୟାର କରିଦେବେ। ସେ ଝିଅ ଯାଇ ତା ପଥରକୁ ନେଇକି ଆସିଲା, ଆଉ ସେ ପୁଅ ଯାଇ ତା ପଇସାକୁ ନେଇକି ଆସିଲା। କିନ୍ତୁ ପୁଅ ନିଜ ସଂଗ୍ରହ ପଇସାରୁ ଗୋଟେ ବହୁତ ସୁନ୍ଦର, ବହୁତ ପୁରୁଣା ପଇସାକୁ ପାଖରେ ରଖିଦେଲା। ସେ ଦୁଇ ଜଣ ନିଜ ନିଜ ସଂଗ୍ରହ କରିଥିବା ଜିନିଷ ନିଜ ନିଜ ଭିତରେ ସେୟାର କରିଦେଲେ। କିନ୍ତୁ ସେ ପୁଅକୁ ସେଦିନ ରାତିରେ ନିଦ ହେଲାନି। ସେ ସାରା ରାତି ଚିନ୍ତା କଲା, ଯେମିତି ସେ ନିଜ ସଂଗ୍ରହରୁ ଗୋଟେ ବହୁତ ପୁରୁଣା, ବହୁତ ସୁନ୍ଦର ପଇସା ନିଜ ପାଖରେ ରଖିଦେଲା, କ'ଣ ଏମିତି ବି ସେ ଝିଅ ବହୁତ ସୁନ୍ଦର ପଥର ନିଜ ପାଖରେ ରଖିଦେଇଥିବ? ସାଙ୍ଗମାନେ, ଏ କାହାଣୀ ବହୁତ ଛୋଟ ଅଟେ, କିନ୍ତୁ ଏ କାହାଣୀରୁ ଏହା ଶିଖିବାକୁ ମିଳୁଛି, ଯେତେବେଳେ ଆମ ମନରେ ପ୍ରଶ୍ନ ଆସେ, ଆମ ଆଗରେ ଥିବା ମଣିଷ ଆମକୁ ଧୋକା ଦଉନି ତ, ସେତେବେଳେ ଆମେ କେଉଁଠି ନା କେଉଁଠି ଆମେ ନିଜେ ତାକୁ ଧୋକା ଦିଅନ୍ତି। ଶେଷରେ ଏ କାହାଣୀରୁ ଗୋଟେ ଶିକ୍ଷା ନେବା ଦରକାର, ଆମେ ଯେମିତି ଦୁନିଆକୁ ଦେଖନ୍ତି, ସେମିତି ଆମେ ନିଜେ ହୋଇଥାନ୍ତି। ଜୟ ଶ୍ରୀରାମ।